ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନର ବଡ଼ ଅପଡ଼େଟ୍ ସାମ୍ନାକୁ ଆସୁଛି। ଯଦି ଆପଣ ଜଣେ ଚାଷୀ, ତାହେଲେ ନିଶ୍ଚୟ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସୁଛି, ଯାହାକି ରାଜ୍ୟ ସରକାର ଏକ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ଆଉ ଦେଖନ୍ତୁ, ଗୃହପାଳିତ ପଶୁମାନଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର, ଯାହାକି ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ। ଏବେ ଆରମ୍ଭ ହୋଇଯାଇଛି ପ୍ରାଣୀ ଆମ୍ବୁଲାନ୍ସ। ଏଯାବତ୍ ରାଜ୍ୟରେ 181ଟି ପ୍ରାଣୀ ଆମ୍ବୁଲାନ୍ସ ଚାଲୁଥିବା ବେଳେ ଆଗକୁ ଆହୁରି ଏହାର ସଂଖ୍ୟା ବୃଦ୍ଧି କରାଯିବ, ଯାହାକି 314ଟି ବ୍ଲକରେ ବର୍ତ୍ତମାନ ପ୍ରାଣୀ ଆମ୍ବୁଲାନ୍ସ ଚାଲିଛି। ଦେଖନ୍ତୁ, ପାରମ୍ପରିକ ଗୋଶାଲାକୁ ଅଧିକ ଉନ୍ନତି କରିବା ପାଇଁ ବିଭିନ୍ନ ଜ୍ଞାନକୌଶଳ ବ୍ୟବହାର କରାଯାଉଛି ଆଉ ନୂଆ ଗୋଶାଲାକୁ ପଞ୍ଜୀକୃତ କରାଯିବ। ଯେଉଁମାନେ ନୂଆ କରି ତାଙ୍କର ଗୋଶାଲା ଆରମ୍ଭ କରିଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିନେବେ, ପଞ୍ଜୀକରଣ କରାଯିବ। ଆଉ ପୁରୁଣା ଗୋଶାଲାକୁ ସେମାନେ ଉନ୍ନତ କରିବା ପାଇଁ ନୂଆ ଢାଞ୍ଚାରେ ସବୁ କରାଯାଉଛି। ଉତ୍ପାଦିତ ଗୋବରକୁ ମୋ ଖତ ଯୋଜନାରେ କୃଷି ବିଭାଗର ବ୍ୟବହାର ପାଇଁ ଦିଆଯିବ। ଦେଖନ୍ତୁ, ଆପଣଙ୍କ ଗୋବର ମଧ୍ୟ ବ୍ୟବହାର କରାଯିବ, ଯାହାକି ମୋ ଖତ ଯୋଜନାରେ କୃଷି ବିଭାଗ ନେବେ। ଆଗରୁ ବଜେଟରେ 5 କୋଟି ଥିଲା ଏବଂ ଏବେ ବଜେଟରେ ଏହାକୁ 10 କୋଟି ବୃଦ୍ଧି କରାଯାଇଛି। ଏନେଇ ଗାଁ ଗାଁରେ ପ୍ରଚାର କରାଯିବ। ଏନେଇ ରାଜ୍ୟରେ ବହୁ ଗୋଶାଲା ମାଲିକଙ୍କ ସହ ଆଲୋଚନା ହୋଇଛି ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ କହିଛନ୍ତି। ଆଉ ବର୍ତ୍ତମାନ ଯାହା ଚାଲିବ ଫ୍ରେଣ୍ଡସ୍, ଯାହାକି ଆମ୍ବୁଲାନ୍ସ, ଗୃହପାଳିତ ପଶୁମାନଙ୍କ ପାଇଁ ଏକ ଆମ୍ବୁଲାନ୍ସ ସରକାର ଜାରି କରିଛନ୍ତି। ଆଉ ଏଇ ଆମ୍ବୁଲାନ୍ସ ଯାହା ଅଛି, ଟୋଲ୍ ଫ୍ରି ନମ୍ବର ବ୍ୟବହାର କରାଯିବ। ଆପଣଙ୍କ ଆବଶ୍ୟକ ସ୍ଥଳେ ଯେତେବେଳେ ଆପଣ ଚାହିଁବେ, ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। 1962 ନମ୍ବର ଅଛି, 1962। ଏଇ ନମ୍ବରରେ ଆପଣ ଯେତେବେଳେ କଲ୍ କରିବେ, ଆପଣଙ୍କ ପଶୁ ପକ୍ଷୀ ଯାହା ବି ଆପଣଙ୍କ ସମସ୍ୟା ଥିବ, ଏ ପ୍ରାଣୀ ଆମ୍ବୁଲାନ୍ସ ଆସିକି ଶୀଘ୍ର ସେମାନଙ୍କୁ ମେଡ଼ିକାଲ ନେଇକି ଯିବ ପଶୁ ଡାକ୍ତରଙ୍କ ପାଖକୁ। ଆଉ ତାପରେ ତାଙ୍କର ଇଲାଜ ହେବ, ତାଙ୍କର ଟ୍ରିଟମେଣ୍ଟ କରାଯିବ। ଆଉ ଏଭଳି ଭାବରେ ସୁବିଧା କରାଯାଇଛି ଫ୍ରେଣ୍ଡସ୍, ଯାହାକି 314ଟି ବ୍ଲକରେ ଏହିସବୁ ସୁବିଧାର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହା ଅପଡ଼େଟ୍ ଥିଲା, ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖା ହେବ ଆର ଏକ ଭିଡ଼ିଓରେ। ଧନ୍ୟବାଦ।